କୋଶଲ ରାଜ୍ୟ ଦାବିରେ ମିଳିତ କୋଶଲ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦିଆଯାଇଥିବା ପଶ୍ଚିମ ଓଡ଼ିଶା ବନ୍ଦ ଡାକରାକୁ ନୂଆପଡ଼ା ଜିଲ୍ଲାରେ ଖଡ଼ିଆଳର ବିଭିନ୍ନ ସଂଗଠନ ପକ୍ଷରୁ ସମର୍ଥନ କରାଯାଇଛି। ନୂଆପଡ଼ା ଜିଲ୍ଲା ଦଳିତ ଅଧିକାର ମଞ୍ଚ, ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ଆଦି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆଜି ସକାଳୁ ଆନ୍ଦୋଳନକାରୀମାନେ ଯାନବାହନ ଚଳାଚଳ ବନ୍ଦ କରିବା ସହ ନାରାବାଜି କରିଛନ୍ତି। ଦୋକାନ ବଜାର ବନ୍ଦ ରଖିବା ସହ ଚାରିଚକିଆ ଓ ଭାରୀ ଯାନ ଯାତାୟାତ ବନ୍ଦ କରାଯାଉଛି। ପିକେଟିଂ କରି ସ୍କୁଲ, କଲେଜ ଓ ସରକାରୀ ଅଫିସ ବନ୍ଦ କରାଯାଇଛି। ସ୍ୱତନ୍ତ୍ର ଓଡ଼ିଶା ଗଠନ ହେବା ପରଠାରୁ ପଶ୍ଚିମ ଓଡିଶାକୁ ସବୁ କ୍ଷେତ୍ରରେ ଅବହେଳା କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ରୋଜଗାର, କୃଷି ପ୍ରତ୍ୟେକ କ୍ଷେତ୍ରରେ ସରକାର ପାତର ଅନ୍ତର କରୁଛନ୍ତି ବୋଲି ସେମାନେ କହିବା ସହ ସ୍ୱତନ୍ତ୍ର କୋଶଳ ରାଜ୍ୟ ଏ ଅଞ୍ଚଳର ବିକାଶ କରିପାରିବ ବୋଲି ମତ ପ୍ରକାଶ କରିଛନ୍ତି। Bureau report, PPL Odia.